ପରୀ ଓ କୁମ୍ଭାର। ବିଜୁ ଗୋଟେ ଛୋଟ ଗାଁରେ ରହୁଥିଲା। ତାର ବାହାଘରର 8 ବର୍ଷ ପରେ ବି ତାର କିଛି ସନ୍ତାନ ନଥିଲା। ବିଜୁ ବହୁତ ମାଟିର ପାତ୍ର, କଣ୍ଢେଇ, ଦୀପ ଏମିତି ନାନା ପ୍ରକାର ମୂର୍ତ୍ତିମାନ ତିଆରି କରୁଥିଲା। ସେ ରାତି ସାରା ବସି କିଛି କିଛି ମାଟିର ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଥିଲା ଆଉ ସକାଳେ ସେଇ ସବୁକୁ ନେଇ ନିଜ ଦୋକାନରେ ବିକୁଥିଲା। ପରନ୍ତୁ ତାଙ୍କ ପାଖରେ ଖାଇବା ପିଇବା ପାଇଁ ପଇସା ଏକାଠି ହୋଇପାରୁଥିଲା, ତା ଛଡ଼ା ଆଉ ଅଧିକ ଟଙ୍କା ପଇସା ସେମାନଙ୍କ ପାଖରେ ନଥିଲା। ଶୀତଦିନ ଆସିବାର ଥିଲା, ସେଥିପାଇଁ ତା ସ୍ତ୍ରୀ ଝୁମ୍ପା କହିଲା, ଏଇ ଶୁଣୁଛ, ଏଥର ଆମେ ଏତେ ପରିଶ୍ରମ କରିବା ଯେ, ଏତେ ଖେଳନା ତିଆରି କରିବା ଯେ ଆମ ପାଖରେ ଗୋଟେ ଗନ୍ଥା କିଣିବାର ପଇସା ହେଇଯିବ। ଏମିତିରେ ବି ଆମ ପାଖରେ ଗୋଟିଏ ହିଁ ଗନ୍ଥା ଅଛି, ସେ ବି କେତେ ପୁରୁଣା। ଆଉ ଏମିତିରେ ବି ବୋଉଙ୍କର ଗନ୍ଥା ବି କେତେ ପୁରୁଣା ଆଉ ନଷ୍ଟ ହୋଇଗଲାଣି।
ହଉ, ଠିକ ଅଛି, ଏମିତିରେ ବି ତ ଆମେ ସବୁବେଳେ ପରିଶ୍ରମ କରୁଛେ।
ଏ ବର୍ଷ ଯେତେବେଳେ ଦୀପାବଳି ଆସିଲା, ବିଜୁ ଆଉ ତା ସ୍ତ୍ରୀର କାମ ବଢ଼ିଗଲା। ବିଜୁ ଆଉ ତାର ସ୍ତ୍ରୀ ଝୁମ୍ପା ମିଶିକି ସବୁ ରାତିରେ ଖେଳଣା, ମାଟି ପାତ୍ର, ଦୀପ, ଗଣେଶ, ଲକ୍ଷ୍ମୀ ଏମିତି ଅନେକ କିଛି ମାଟିର ଜିନିଷ ତିଆରି କରିବାକୁ ଲାଗିଲେ। ସେହି ସମୟରେ ଝୁମ୍ପା କହିଲା, ଏଇ ଶୁଣୁଛ, ଏଥର ଆମେ କିଛି ପରୀମାନଙ୍କ ମୂର୍ତ୍ତି ବି କରିବା। ସବୁ ବର୍ଷ ସେ ଏକ ପ୍ରକାର ଜିନିଷ ଦେଖି ଦେଖି ଲୋକମାନେ ବି ବିରକ୍ତ ହୋଇଗଲେଣି। ସେଥିପାଇଁ କିଛି ନୂଆ ଜିନିଷ ଦେଖିଲେ ଆମ ଦୋକାନରେ ଗ୍ରାହକଙ୍କର ଗହଳି ଚହଳି ବଢିବ।
ଠିକ ଅଛି, ଯାହା ତମର ଇଚ୍ଛା।
ସେ ଦୁଇ ଜଣ ଅନ୍ୟ ସବୁ ପ୍ରକାର ଖେଳଣା ସହିତ ପରୀର ମୂର୍ତ୍ତି ମଧ୍ୟ ତିଆରି କଲେ। ଏମିତିକି ସେ ସବୁ ମୂର୍ତ୍ତି ମଧ୍ୟ ଅଧିକ ସୁନ୍ଦର ଆଉ ଆକର୍ଷଣୀୟ ଦେଖାଦେଲା। ଏ ଶୁଣୁଛ, ଦେଖ ତ, ସେ ଗୋଲାପୀ ରଙ୍ଗର ପରୀ ସବୁଠାରୁ ସୁନ୍ଦର ଦେଖାଯାଉଛି। ଏ ମୂର୍ତ୍ତି ତ ମୁଁ ମୋ ଘରେ ରଖିବି, ଏଇଟା ଆମେ ବିକିବାନି ଜମା। ହେଲା, ଦେଖ ତ, ସୁନ୍ଦର ଦେଖାଯାଉଛି ନା?
ହଁ, ସବୁ ମୂର୍ତ୍ତି ତ ବହୁତ ସୁନ୍ଦର ହୋଇଛି, କିନ୍ତୁ ଏ ମୂର୍ତ୍ତିଟା ଏମିତି ଲାଗୁଛି ଯେମିତି ସତ ପରୀଟେ, ଆଉ ଏବେ ହିଁ କଥା କହିବା ଆରମ୍ଭ କରିଦବ।
ଦୀପାବଳିର ପୂର୍ବଦିନ ଦୁଇ ଜଣ ଯାକ ନିଜ ନିଜ କାମରେ ବ୍ୟସ୍ତ ଥିଲେ। ଠିକ୍ ସେହି ସମୟରେ ତାଙ୍କ କାନରେ କିଏ କିଏ ସବୁ କଥା ହେବାର ଶବ୍ଦ ଶୁଣିବାକୁ ମିଳିଲା। ସେ ଦୁଇ ଜଣ ଆଶ୍ଚର୍ଯ୍ୟର ସହିତ ସେ ପରୀମାନଙ୍କୁ ଦେଖିବା ବେଳେ ସେମାନେ ସମସ୍ତେ ନିଜ ନିଜ ଭିତରେ କଥା ହେଉଥିଲେ। କାଲି ଏମାନେ ସବୁ ଆମକୁ ବିକିଦେବେ, ଆମେ ସବୁ ଅଲଗା ଅଲଗା ହେଇଯିବା, ପରନ୍ତୁ ମୁଁ ତ ଏକା ଘରେ ରହିବି। ମୁଁ ତ ତୋ ପାଖରେ ହିଁ ରହିବି। ଏମାନେ ବହୁତ ଭଲ ଲୋକ, ଦିନରାତି ପରିଶ୍ରମ କରୁଛନ୍ତି, ତା ସହିତ ନିଜର ବୁଢ଼ୀ ମାର ବି ସେବା କରୁଛନ୍ତି। ନା ବାବା ନା, ମୁଁ ତ ଏଇଠି ରହିବିନି। ମୁଁ କେଉଁ ଗୋଟେ ଧନୀ ଲୋକ ଘରକୁ ଯିବି, ସେଇଠି ରହିକି ତା ଘରର ସୌନ୍ଦର୍ଯ୍ୟ ବଢେଇବି। ଏମିତି ପରୀମାନଙ୍କର କଥା ଶୁଣି ବିଜୁ ଆଉ ଝୁମ୍ପା ଆଶ୍ଚର୍ଯ୍ୟ ଓ ଚକିତ ହୋଇଗଲେ।
ଆରେ, ମତେ ତ ବିଶ୍ୱାସ ହଉନି, ଆମେ ନିଜେ ତିଆରି କରିଥିବା ପରୀମାନେ ବି କଥା କହିପାରୁଛନ୍ତି।
ସେହି ସମୟରେ ତାଙ୍କ ଘର ପୁରା ଆଲୋକିତ ହୋଇଗଲା। ସବୁ ପରୀମାନେ ନିଜ ନିଜ ଅସଲି ରୂପକୁ ଆସିଗଲେ। ତୁମେ ଯେତେବେଳେ ଏ ମାଟିର ପରୀ ତିଆରି କରୁଥିଲ, ସେତେବେଳେ ଗୋଟେ ଦୁଷ୍ଟ ଯାଦୁଗର ଆମକୁ ତାର କୁହୁକ ଶକ୍ତିରେ ବନ୍ଦୀ କରିବାକୁ ଚେଷ୍ଟା କରୁଥିଲା। ସେଥିପାଇଁ ତାଠାରୁ ଆମେ ମୁକ୍ତି ପାଇବା ପାଇଁ ତୁମର ଏଇ ମାଟିର ମୂର୍ତ୍ତି ଭିତରେ ଲୁଚିଗଲୁ। ଆଚ୍ଛା, ବୁଝିଗଲି, ତୁମେମାନେ ସବୁ ଅସଲି ପରୀ ମୋ ଘରେ ଅବତାର ଦେଇଛ। ମୋ ଠାରୁ ଅଧିକ ସୌଭାଗ୍ୟବତୀ ଆଉ କିଏ ହବ? ତୁମେମାନେ ଯଦି ଚାହୁଁଛ ଆମେ ତୁମମାନଙ୍କର ମୂର୍ତ୍ତି ବଜାରରେ ବିକିବୁନି, ତାହେଲେ ଠିକ ଅଛି, ଆମେ ତୁମ ସମସ୍ତଙ୍କୁ ଆମ ଘରେ ହିଁ ରଖିବୁ। ତୁମେ ଦୁଇ ଜଣ ବହୁତ ସଚ୍ଚୋଟ ମଣିଷ। ତୁମେ ଯାହା ମାଗୁଛ ମାଗ, ଆମେ ସବୁ ଦବୁ।
ତୁମେମାନେ ସବୁ ଆମ ଘରକୁ ଆସିଲ, ଏହା ଆମ ପାଇଁ ବହୁତ ଖୁସିର କଥା। ଆମକୁ ତାଠାରୁ ଅଧିକ କିଛି ଦରକାର ନାହିଁ।
ପରୀମାନେ ବିଜୁ ଓ ଚମ୍ପାର କଥା ଶୁଣିକି ବହୁ ଖୁସି ହେଲେ। ଠିକ ଅଛି, ଆମେ ତୁମକୁ ବର ଦଉଛୁ, ତୁମର କାଲି ସବୁ ଜିନିଷ ବହୁ ଭଲ ଭାବରେ ଭଲ ପଇସାରେ ବିକ୍ରି ହେଇଯିବ। ତୁମକୁ ବର ଦଉଛୁ, ତୁମ ଘରକୁ ଗୋଟେ ସନ୍ତାନ ଆସିବ। ମୁଁ ତୁମ ସମସ୍ତଙ୍କୁ କିଛି ବି ବର ଦେବିନି। ଏ ନାଲି ପଥର ବସାଥିବା ମୁଦିଟି ରଖିଥାଅ। ଯେତେବେଳେ ତୁମର ମୋ ସାହାଯ୍ୟ ଲୋଡ଼ିବ, ଏ ମୁଦିଟିକୁ ପିନ୍ଧି ମୋତେ ସ୍ମରଣ କରିବ। ମୁଁ ତୁମ ପାଖକୁ ଆସିଯିବି। ବିଜୁ ଆଉ ଝୁମ୍ପା କିଛି କହିବା ଆଗରୁ ସବୁ ପରୀମାନେ ଆକାଶକୁ ଉଡ଼ିଗଲେ। ବିଜୁ ଆଉ ଝୁମ୍ପା ଦୁଇ ଜଣ ଦୁଇ ଜଣଙ୍କର ମୁହଁ ଦେଖିକି ରହିଗଲେ। ସକାଳ ହେବାକୁ ଆଉ କିଛି ସମୟ ବାକି ଥିଲା। ଚାଲ ଟିକେ ଶୋଇପଡ଼ିବା, ଉଠିଲେ ଦୋକାନ ଯିବା। ସକାଳ 9ଟା ବାଜି ଯାଇଥାଏ।
ଆରେ ବିଜୁ, ସକାଳ 9ଟା ବାଜିଗଲା, ତୁମେ ଦୁଇ ଜଣ ଉଠିବନି କି?
ଦୋକାନ ଯିବନି? ଆଜି ପରା ଦୀପାବଳି। ଉଠି ପଡ, ଉଠି ପଡ, ଜଳଖିଆ ଖାଇକି ଦୋକାନକୁ ଚାଲିଯିବ।
ସେଇ ଦୁଇ ଜଣ ଜଲ୍ଦି ଜଲ୍ଦି ଉଠିଗଲେ। ଝୁମ୍ପା ଜଲ୍ଦି ଜଲ୍ଦି ଜଳଖିଆ କରିଦେଲା। ବିଜୁ ତାକୁ ଖାଇକି ଦୋକାନ ବାହାରିଗଲା। ଆଉ କିଛି ସମୟ ପରେ ଝୁମ୍ପା ଦୋକାନ ଯିବାକୁ ଥିଲା। ବିଜୁ ଦୋକାନ ଯାଇଛି, ଖୋଲିକି ବସିଛି କି ନାହିଁ, ଦୋକାନରେ ଗ୍ରାହକମାନଙ୍କର ଭିଡ଼ ଲାଗିଗଲା। ସମସ୍ତେ ଆସିକି ଲକ୍ଷ୍ମୀ, ଗଣେଶ ଆଉ ଅନେକ ଜିନିଷ ନେଇଗଲେ। ଏମିତି ଦେଖୁ ଦେଖୁ ଦୋକାନର ସବୁ ଜିନିଷ ବିକ୍ରି ହୋଇଗଲା।
ଆରେ ଝୁମ୍ପା, କୁଆଡ଼େ ଗଲ? କେତେ ସମୟ ଲାଗୁଛି ଆସିବାକୁ ଯେ? ଆରେ, ଦୋକାନରୁ ସବୁ ଜିନିଷ ସରିଗଲାଣି ଯେ, ଗ୍ରାହକମାନେ ଫେରିକି ଯିବେ।
ଏହି ସମୟରେ ସେ ଦେଖିଲା ଝୁମ୍ପା ସବୁ ଜିନିଷ ଭର୍ତ୍ତି କରି ଟୋକେଇ ଧରି ଆସୁଛି।
ଆରେ ଜଲ୍ଦି ଆସେ, ଦୋକାନର ସବୁ ଜିନିଷ ସରିଗଲାଣି। ଆଉ ମୋ ସହ ମିଶିକି ଗ୍ରାହକଙ୍କୁ ଜିନିଷ ଦେବାରେ ସାହାଯ୍ୟ କର।
ଝୁମ୍ପା ଟୋକେଇ ରଖିଦେଲା।
ଆରେ, ନିଶ୍ୱାସ ଟିକେ ନବାକୁ ଦିଅ।
ଆଲୋ, ମୋର ନିଶ୍ୱାସ ନେବାକୁ ବି ସମୟ ନାହିଁ।
ସେ ଦୁଇ ଜଣ କଥା ହେଉଥିଲେ। ସେହି ସମୟରେ ଦଳେ ଗ୍ରାହକ କୁଆଡ଼ୁ ଆସିକି ତାଙ୍କ ଦୋକାନରୁ ଜିନିଷ ନେବାକୁ ଏକାଠି ହୋଇଗଲେ।
ଆରେ ଭାଇ, ଜଲ୍ଦି ସେ ଗଣେଶ ଲକ୍ଷ୍ମୀଙ୍କ ମୂର୍ତ୍ତି ସବୁ ଦିଅ ମତେ।
ବିଜୁ ତାଙ୍କୁ ସବୁ ଜିନିଷ ଦେଇଦେଲା। ଆଉ ଦେଖୁ ଦେଖୁ ଗୋଟିଏ ଘଣ୍ଟା ଭିତରେ ସବୁ ଜିନିଷ ସରିଗଲା। ଏହା ଦେଖି ବିଜୁ କହିଲା,
ଝୁମ୍ପା, ମୁଁ ଜଲ୍ଦି ଜଲ୍ଦି ଘରକୁ ଯାଉଛି ଆଉ ବାକି ଜିନିଷ ସବୁ ନେଇ ଆସୁଛି।
ଆରେ, ଘରେ ତ ଆଉ ଜିନିଷ ଏତେ ବି ନାହିଁ, ମୁଁ ବହୁତ କମ ଜିନିଷ ରଖିକି ଆସିଥିଲି।
ହଉ ହଉ, ଯେତିକି ବି ଜିନିଷ ଅଛି ନେଇ ଆସୁଛି। କାଲି ଦିନ ସାରା ଆମେ ଘରେ ଆରାମ କରିବା।
ବିଜୁ ଯେତେବେଳେ ଘରେ ପହଞ୍ଚିଲା, ଦେଖିଲା ବହୁ ଜିନିଷ ଘରେ ଅଛି। ଏମିତିକି ସବୁ ଜିନିଷରେ ରଙ୍ଗ ବି ଦିଆ ସରିଛି। ଏସବୁ ଦେଖିକି ବିଜୁ ଆଶ୍ଚର୍ଯ୍ୟ ହୋଇଗଲା। ସେ ସେଇଠି ଆଉ ସମୟ ନଷ୍ଟ ନ କରି ସବୁ ଜିନିଷ ଧରି ଦୋକାନକୁ ଆସିଗଲା।
ଏଇ ସବୁ ଜିନିଷ କୋଉଠି ଥିଲା? ମୁଁ ତ କିଛି ଜିନିଷ ହିଁ ଛାଡିକି ଆସିଥିଲି।
ସେ କଥା ଆମେ ପଛରେ କଥା ହେବା। ଏବେ ଚାଲିଲୁ, ଆମେ ସବୁ ଜିନିଷ ଗ୍ରାହକମାନଙ୍କୁ ଆଗ ବିକ୍ରି କରିବା।
ଆଉ ଏକ ଅଦ୍ଭୁତ ଘଟଣା ଘଟିଗଲା। ଯେଉଁ ଟୋକେଇରେ ଜିନିଷ ଆଣିଥିଲା, ସେଇ ଟୋକେଇରୁ ଜିନିଷ ସରୁ ହିଁ ନଥିଲା। ସନ୍ଧ୍ୟା ହୋଇଗଲା, ପରନ୍ତୁ ତାଙ୍କ ଦୋକାନରୁ ଗ୍ରାହକମାନଙ୍କ ଗହଳି ଚହଳି ଉଠୁନଥିଲା।
ଆଲୋ ଝୁମ୍ପା, 8ଟା ବାଜିଲାଣି, ଚାଲ ଏବେ ଆମେ ଦୋକାନ ବନ୍ଦ କରିବା। ବହୁତ ଜୋରରେ ଭୋକ ବି କଲାଣି।
ତାପରେ ଦୋକାନ ବନ୍ଦ କରି ଘରକୁ ପଳେଇ ଆସିଲେ।
ଆରେ, ଆଜି ତ ଦୀପାବଳି ପୂଜା କରିବୁନି କି ରେ ବିଜୁ? ମୁଁ ସବୁ କିଛି ପୂଜା ପାଇଁ ସଜାଡି ଦେଇଛି। ଜଲ୍ଦି ଜଲ୍ଦି ଦୁଇ ଜଣ ଧୁଆ ଧୋଇ ଆସିଯା।
ବୋଉ, ଜାଣିଛୁ, ଆମର ଭାଗ୍ୟ ଖୋଲିଗଲା। ଆଉ ଜାଣିଛୁ ଆଜି କେତେ ଅଧିକ ରୋଜଗାର ହୋଇଛି?
ସବୁ ସେ ମା ଲକ୍ଷ୍ମୀଙ୍କର କୃପା।
ହଁ ବୋଉ, ଲକ୍ଷ୍ମୀ ମା ଆଉ ପରୀ ମା ଦୁଇ ଜଣଙ୍କର କୃପା। ଦୁଇ ଜଣ ବସିକି ଦୀପାବଳିର ପୂଜା କଲେ। ସେଦିନ ସେମାନେ ସମସ୍ତେ ବହୁତ ଖୁସି ଥିଲେ। ତା ପରଦିନ ସକାଳୁ ସକାଳୁ ଯେତେବେଳେ ଉଠିଲେ, ଝୁମ୍ପାର ଦେହ ବହୁତ ଖରାପ ଥିଲା। ବିଜୁ ଝୁମ୍ପାକୁ ଧରି ଡାକ୍ତରଙ୍କ ପାଖକୁ ଗଲା।
ଆରେ, ତୁମ ପାଇଁ ଖୁସିର ଖବର, ତୁମ ଘରକୁ ସନ୍ତାନ ଆସିବ, ମିଠା ଦିଅ।
ବିଜୁ ଆଉ ଝୁମ୍ପା ବହୁତ ଖୁସି ଥିଲେ। ପରୀର ଦ୍ୱିତୀୟ ବର ବି ପୂରଣ ହୋଇଥିଲା। ଏବେ ତ ବିଜୁ ଆଉ ଝୁମ୍ପା ତାଙ୍କ ଘରେ ପରୀମାନଙ୍କର ମୂର୍ତ୍ତି ହିଁ ତିଆରି କରୁଥିଲେ। କିଛି ମାସ ପରେ ତାଙ୍କ ଘରେ ସୁନ୍ଦରୀ ପରୀଟିଏ ଜନ୍ମଗ୍ରହଣ କଲା।
ୟାର ରୂପ ଚନ୍ଦ୍ର ପରି ହେଇଛି, ସେଥିପାଇଁ ୟା ନାଁ ଚନ୍ଦ୍ରମା ହିଁ ରଖିବା।
ଚନ୍ଦ୍ରମା ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ସେ ବହୁତ ସୁନ୍ଦର ମଧ୍ୟ ଥିଲା। ଗୋଟେ ଦିନ ଗୋଟେ ରାଜକୁମାର ଘୋଡ଼ାରେ ବସି ତାଙ୍କ ଘର ଦେଇ ଯାଉଥିଲା। ସେଇ ସମୟରେ ଚନ୍ଦ୍ରମା ଘର ସାମ୍ନାରେ ଚାଲାବୁଲା କରୁଥିଲା। ରାଜକୁମାର ଚନ୍ଦ୍ରମାକୁ ଦେଖି ବାହା ହେବା ପାଇଁ ତାଙ୍କ ଘର ଭିତରକୁ ଆସିଲା। ଚନ୍ଦ୍ରମାର ବାପା ମାଙ୍କୁ ବାହା ହେବା କଥା ପ୍ରସ୍ତାବ ଦେଲା। ଚନ୍ଦ୍ରମାର ବାପା ମାଙ୍କର ଖୁସି ନ କହିଲେ ସରେ। ଚନ୍ଦ୍ରମାର ବାହାଘର ବିଜୁ ଆଉ ଝୁମ୍ପା ବହୁତ ଧୁମଧାମରେ ରାଜପୁଅ ସହିତ କଲେ। ଚନ୍ଦ୍ରମା ବାହା ହୋଇକି ଗଲା ପରେ ବିଜୁ ଆଉ ଝୁମ୍ପାଙ୍କ ଘର ଖାଲି ଖାଲି ଲାଗିଲା। କିଛି ଦିନ ପରେ ଚନ୍ଦ୍ରମା ପୁଣି ଘରକୁ ଫେରିଲା। ମା, ମା, ମୁଁ ସେଇଠିକୁ ଆଉ କେବେ ବି ଯିବିନି। ସେ ରାଜପୁଅ ନୁହେଁ, ଗୋଟେ ଯାଦୁଗର। କେତେ ଜଣଙ୍କୁ ସେ ସେଇଠି ବାନ୍ଧିକି ରଖିଛି ଜାଣିଛ? ମୁଁ ସେଇଠୁ ବହୁତ କଷ୍ଟରେ ବାହାରିକି ଆସିଛି। ଝୁମ୍ପାକୁ ସାଙ୍ଗେ ସାଙ୍ଗେ ହଳଦିଆ ପରୀର ଦେଇଥିବା ସେଇ ମୁଦି କଥା ମନେ ପଡ଼ିଗଲା। ସେଇ ମୁଦିକୁ ପିନ୍ଧି ହଳଦିଆ ପରୀକୁ ଝୁମ୍ପା ସ୍ମରଣ କଲା। ହଳଦିଆ ପରୀ ଆସିକି ସାଙ୍ଗେ ସାଙ୍ଗେ ଝୁମ୍ପା ଆଗରେ ଠିଆ ହୋଇଗଲା।
ପରୀରାଣୀ, ଆପଣ ହିଁ କିଛି କରନ୍ତୁ, ଆମ ଝିଅର ଜୀବନ ତ ନଷ୍ଟ ହୋଇଯାଇଛି।
ସେ ଯାଦୁଗର ଏବେ ପାରା ହୋଇଯାଉ ଆଉ ସାଙ୍ଗେ ସାଙ୍ଗେ ଏଠିକୁ ଆସିଯାଉ। ସେଇ ସମୟରେ ଗୋଟିଏ ପାରା ଆସି ତାଙ୍କ ଘର ଛାତ ଉପରେ ବସିଲା। ତୁମର ବଞ୍ଚିବାର କୌଣସି ଅଧିକାର ନାହିଁ। କେତେ ଯୁବକ, କେତେ ଯୁବତୀଙ୍କର ତୁମେ କୁହୁକ ବିଦ୍ୟା ଦ୍ୱାରା ବନ୍ଦୀ କରିଛ। ହଳଦିଆ ପରୀ ଯେମିତି ପାରା ଉପରେ ତାର କୁହୁକ ବାଡ଼ିକୁ ବୁଲେଇ ଦେଇଛି, ସେମିତି ସେ ପାରା ବେକ ଭାଙ୍ଗିକି ତଳେ ପଡ଼ିଗଲା। ତୁମେ ସମସ୍ତେ ମୋ ସହିତ ଚାଲ ସେ ରାଜମହଲକୁ।
ଯେମିତି ସମସ୍ତେ ସେ ରାଜମହଲରେ ପହଞ୍ଚିଥିଲେ, ଦେଖିଲେ କେତେ ରାଜକୁମାର, କେତେ ରାଜକୁମାରୀ ସେଇଠି ବନ୍ଦୀ ଅବସ୍ଥାରେ ଅଛନ୍ତି। ଆଉ ଚନ୍ଦ୍ରମା ଯାହାକୁ ବାହା ହୋଇଥିଲା, ସେ ବି ସେଇଠି ଅଛି। ସମସ୍ତେ ମିଶିକି ତାଙ୍କ ବନ୍ଦୀ ଦଉଡ଼ିକୁ ଖୋଲିକି ତାଙ୍କୁ ସମସ୍ତଙ୍କୁ ମୁକ୍ତ କରିଦେଲେ। ଚନ୍ଦ୍ରମା ପୁରା ଆଶ୍ଚର୍ଯ୍ୟ ହୋଇଗଲା। ତୁମେ ଏଇଠି?
ହଁ, ସେ ଦୁଷ୍ଟ ଯାଦୁଗର ଆମ ସମସ୍ତଙ୍କୁ ଏଠି ବନ୍ଦୀ କରିଦେଇଥିଲା, ଆଉ ସବୁଦିନ ଆମମାନଙ୍କର ରୂପ ପରିଧାନ କରି କାହାକୁ ନା କାହାକୁ ଅପହରଣ କରିକି ନେଇ ଆସୁଥିଲା।
ବିଜୁ, ଏବେ ଏ ଘର ତୁମର। ଏଇଠି କେବଳ ତୁମର ହିଁ ଅଧିକାର। ଚାଲ ଦେଖିବ ସେ ଯାଦୁଗର କୁଆଡ଼େ ଗଲା। ଛାତରେ ଯାଦୁଗର ବେକ ଭାଙ୍ଗିକି ପଡ଼ିଥିଲା। ହଳଦିଆ ପରୀ ନିଜର କୁହୁକ ବାଡ଼ିକୁ ତା ଉପରେ ବୁଲେଇ ଦେଲା। ଯେମିତି ସମସ୍ତେ ଦେଖିଲେ ଗୋଟେ ନିଆଁ ହୁଳା ଆକାଶକୁ ଉଠିଗଲା। ଏବେ ସମସ୍ତେ ମୁକ୍ତ। ରାଜକୁମାର ଚନ୍ଦ୍ରମାକୁ ନେଇ କି ନିଜ ସହିତ ରାଜମହଲ ଚାଲିଗଲା। ସମସ୍ତଙ୍କର ଜୀବନ ଖୁସିରେ ଭରିଗଲା।